ସେପଟେ ପଞ୍ଚୁକ ପାଇଁ ଆଠଗଡ଼ରେ ବି ଚଳଚଞ୍ଚଳ ହୋଇଉଠିଛି। ଆଠଗଡ଼ ଧବଳେଶ୍ୱର ପୀଠରେ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଧବଳେଶ୍ୱର ପୀଠ ଏବେ ପଞ୍ଚକ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏହି ଧବଳେଶ୍ୱର ପୀଠ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ମହିଳା ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏଇ ଧବଳେଶ୍ୱର ପୀଠକୁ ପଞ୍ଚକ ଯାତ୍ରାରେ ଛୁଟି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, କ'ଣ ବିଶ୍ୱାସ ରହିଛି ବାବା ଧବଳେଶ୍ୱର?
ହଁ, ଏଠି ତ ଧବଳେଶ୍ୱରଙ୍କର ପ୍ରସିଦ୍ଧ ଠାକୁର। ଆମେ ସମସ୍ତେ ଠାକୁରଙ୍କୁ ବହୁତ ମାନୁ। ବ୍ରତ ଆଜିଠୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆଜିଠୁ ଆରମ୍ଭ ହେଇଯାଇଛି। ପରିବାର ସହ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆସିଛୁ।
ତେବେ ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ରୀତିନୀତି ଥିଲା ଏବଂ କ'ଣ ବେଶ ରହିଥିଲା ବାବାଙ୍କର।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କର ପୀଠ ଉପରେ ଆଜି ପ୍ରଥମ ପଞ୍ଚକ ଯାତ୍ରା ଆରମ୍ଭ ହୋଇଛି। ବାବା ଧବଳେଶ୍ୱରଙ୍କର ସ୍ନାନ କାର୍ଯ୍ୟ ରାତ 2ଟାରୁ ଆରମ୍ଭ ହୋଇ 3ଟାରେ ମଙ୍ଗଳା ଆଳତୀ ଭୋଗ ଲାଗି କରାଯାଇ ବାବାଙ୍କର ଦର୍ଶନ ଶ୍ରଦ୍ଧାଳୁ ଭକ୍ତମାନେ ରାତି 4ଟାରୁ ନେଇଥାନ୍ତି। ତେଣୁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ଆଜି ଯୋଗୀ ବେଶରେ ବାବା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଯୋଗୀ ବେଶରେ ବାବା ବର୍ତ୍ତମାନ 2 ଦିନ ଧରିକିରି ବାବାଙ୍କର ଦର୍ଶନ ମିଳିବ ବାବା ଭକ୍ତମାନଙ୍କୁ। ତେଣୁ ଭୋଗ ମଣ୍ଡପରେ ପୂଜା କରିବାର ବ୍ୟବସ୍ଥା ସମସ୍ତ ପ୍ରକାର ପୂଜା କମିଟିର ତରଫରୁ କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳ ଅଧ୍ୟକ୍ଷତାରେ ଏଇ ଯେଉଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରି ଭକ୍ତମାନଙ୍କର ସୁବିଧା ପାଇଁକା ସବୁ ପ୍ରକାର ସଜାଗ ପ୍ରହରୀ ଏଠି ପୋଲିସ ବାହିନୀ ମୁତୟନ କରାହେଇଛି। ତେଣୁ ଭକ୍ତମାନେ ଆନନ୍ଦର ସହକାରେ ବାବାଙ୍କ ଦର୍ଶନ ନେଇ ସମସ୍ତ ପ୍ରକାର ମାନସିକ ପୂର୍ଣ୍ଣ କରି ଯେ ଯାହା ଯାହା ଘରକୁ ଫେରୁଛନ୍ତି।
ତେବେ ଆପଣ ଶୁଣୁଥିଲେ ବଡ଼ ଓଷା ପଞ୍ଚୁକ, ପ୍ରଥମ ପଞ୍ଚୁକରେ ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତେବେ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଧାଡ଼ିରେ ଛୁଟି ଆସିଛନ୍ତି ଭକ୍ତମାନେ ଯୋଗୀ ବେଶ, ବାବା ଧବଳେଶ୍ୱରଙ୍କର ଯୋଗୀ ବେଶ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଦେଖିବା। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ତେବେ ଧବଳେଶ୍ୱରକୁ ଆସିଛନ୍ତି, କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି ବୋଲି ପହର ଚୁଟି ପକାଇବା ପାଇଁ ଆସିଛୁ ଆମେ ଆଜି ତାଳଚେର ସମଲରୁ। ବହୁତ ବିଶ୍ୱାସ ଅଛି ଠାକୁରଙ୍କର, ମନସ୍କାମନା ବହୁତ ପୂର୍ଣ୍ଣ ହେଇଛି।
ବଡ଼ ଓଷା ଆପଣ କରନ୍ତି?
ଆଜ୍ଞା, ବହୁତ ଭଲ ଓଷା କରୁ।
ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କହିବେ ଧବଳେଶ୍ୱରକୁ ଆସିଛନ୍ତି କେମିତି?
ଆଉ ପୂଜା ପାଇଁ ଆମେ ସବୁ ବର୍ଷ ପ୍ରାୟ ଆସୁ ଏଠିକି। ଏଠି ବହୁତ ବିଶ୍ୱାସ ଅଛି ମନ୍ଦିରଟା, ମନ୍ଦିରକୁ ବହୁତ ବିଶ୍ୱାସ ଅଛି। ମା ବଳଶଙ୍କରଙ୍କର ବହୁତ ବିଶ୍ୱାସ ବି ଏଠି ରହିଛି। ଏଇଟା ବହୁତ ବିଖ୍ୟାତ ମନ୍ଦିର ବି ରହିଛି।
ଆପଣ ଶୁଣୁଥିଲେ ବାବା ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ବିଖ୍ୟାତ ବାବା ଧବଳେଶ୍ୱର ବିଖ୍ୟାତ ବୋଲି ଯାହା ବିଶ୍ୱାସ ରହିଛି। ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶରେ ଦର୍ଶନ ଦେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଏପଟେ ଡଙ୍ଗା ଘାଟ ଠାରୁ ଆରମ୍ଭ କରି ଏପଟେ ଝୁଲା ପୋଲ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଲାଇଫ୍ ଜ୍ୟାକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ।